ଜୟ ମା, ଜୟ ମା ଭୁଇଁଆଣୀ। ମୁଁ ଶାନ୍ତନୁ ଆପଣମାନଙ୍କୁ ଜୀବନ ପଥର ଆଉ ଏକ ଆଧ୍ୟାତ୍ମିକ ଅଧ୍ୟାୟକୁ ନେଇ ଆସୁଛି। ମୁଁ ଅଛି ଏକ ପାହାଡ଼ର କୂଳରେ, ଯେଉଁଠି ସବୁଜ ବନାନୀ ଅଛି, ଜୀବଜନ୍ତୁ ଅଛନ୍ତି, ସର୍ପଠୁ ଆରମ୍ଭ କରି କିଛି ଜଙ୍ଗଲୀ ଜନ୍ତୁ ମଧ୍ୟ ଅଛନ୍ତି ଏବଂ ଏମାନଙ୍କର ଦେବୀ ଆଉ ଏଇ ଆଖପାଖ ଗାଁର ଦେବୀ, ଗ୍ରାମ ଦେବତୀ କେଉଁ ଆବାହମାନ କାଳରୁ ଏଇ ପଥର, ପାହାଡ଼, ଜଙ୍ଗଲ, ଜନ୍ତୁ ମଧ୍ୟରେ ରହିଛନ୍ତି। ସିଏ ହେଉଛନ୍ତି ମା ବନଦୁର୍ଗାଙ୍କର ଏକ ରୂପ, ମା ଭୁଇଁଆଣୀ।
ମୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା। ବ୍ରହ୍ମା, ବିଷ୍ଣୁ, ଶିବ ଇଏ ତିନି ହେଁ ଉତ୍ପତ୍ତି ହେଇଛନ୍ତି ଏଇ ମାଆଙ୍କ ଠାରୁ। ଏଇ ମା ହେଉଛି ଆଦ୍ୟ ଶକ୍ତି, ୟାଠୁ ସବୁ ସୃଷ୍ଟି ହେଇଛି, ୟାରି ପାଖରେ ସବୁ ଲୀନ ହେଉଛି। ଆଉ ଗୋଟିଏ ପ୍ରତ୍ୟକ୍ଷ ଫଳ, ଜଣେ ଭକ୍ତ ଆସିଲା ଗୋଟେ ବୋତାଟିଏ ବଳି ପକାଇବା ପାଇଁ। ବହୁତ ଅନୁରୋଧ କଲା ଯେ ବାବା, ମୁଁ କାମନା କରୁଛି ବଳିଟିଏ ପଡ଼ିବ। ବୋଇଲେ ଆରେ ବାବା, ସେ ଜିନିଷଟା ଏଠି ହେଉନି, ତୁ
ମା କାହାକୁ ମରିବାକୁ ଦେବେ ନାହିଁ।
ନା, ଆପଣ ଆଜି ଆସିକିରି ଏକଥା କହୁଛନ୍ତି, ପରମ୍ପରା ଆମର ହେଇ ଆସୁଛି ବୋଲି। ଯଦି ତମେ ତମର ମନ୍ଦିର ପଛପଟେ ଯାହା କରୁଛ କର। ସେ କିଳା ପୋତା ହେଇଛି, ଏବେ ବି ସେଇ ଶୂଳା ପୋତା ହେଇଛି ବଳି ପଡ଼ିବା ପାଇଁ। ଆଣିଲେ, ତାକୁ ପୋତା ହେଲା, ବୋଦା ଆସିଲା, ବନ୍ଧା ହେଲା, ପୂଜା କରିଦେଲି ଠାକୁରାଣୀକି। ହେଲେ ଯେଉଁ ପୁଞ୍ଜି ବଢ଼ା ହେବ ତାକୁ ଖାଇଲେ ସିଏ କାଟିବେ, ନହେଲେ କାଟି ପାରିବେନି। ଯେତେବେଳେ ପୁଞ୍ଜି ମୁଁ ବାଢ଼ି ଦେଇଛି, ମାଆଙ୍କୁ କହିଲି, ମୁଁ କହିଲି ମା, ଆଦ୍ୟା ସନାତନୀ ତୁ ସୃଷ୍ଟି ରଚନା କରିଛୁ, ତୁ ପୁଣି ଲୀନ କରିପାରିବୁ। ହେଲେ ଇଏ ଆତ୍ମା ଭିତରେ ଯାହା ଅଛି ମୁଁ ସେଇ ପୁଞ୍ଜିଟାକୁ ଆଜି ତୋତେ ଦେଉଛି, ତୁ ଖା। କାମାୟ ସ୍ୱାହା, କ୍ରୋଧାୟ ସ୍ୱାହା, ଲୋଭାୟ ସ୍ୱାହା। କାମ, କ୍ରୋଧ, ଲୋଭ, ମୋହ, ଦମ୍ଭ, ମଦ, ମାତ୍ସର୍ଯ୍ୟ, ସାତୋଟି ବଳି ଥୁଆ ହେଲା। କଦଳୀ ପତ୍ର ଉପରେ ଥୋଇଦେଲି, ସାତୋଟି ପାଚଲା କଦଳୀ ଥୋଇଦେଲି, ମୁଣ୍ଡିଆଟେ ମାରିଲି, ମଲି ମା ତୋ ଇଚ୍ଛା ପୂର୍ଣ୍ଣ ହଉ। ସେ ପତ୍ରଟାକୁ ଆଣିକିରି ବାହାରେ ଥୋଇଦେଲି। ବାହାରେ ଥୋଇ ଦେଇକିରି ଯିଏ ହାଣିବା ପାଇଁ ଆସିଥିଲା ତାକୁ ଡାକିଲି, ବୋଲି ବାବୁରେ ପୁଞ୍ଜି ଥୁଆ ହେଇଛି, ଯଦି ବୋଦା ଖାଇବ ପୁଞ୍ଜି ତୁ ତାକୁ ନେଇକରି କାଟିବୁ। ସେ ବହୁତ ଚେଷ୍ଟା କଲା ପୁଞ୍ଜି ଖୁଆଇ ଦେବା ପାଇଁ, ସେ ବୋଦା ପୁଞ୍ଜି ଖାଇଲା ନାହିଁ। ଶେଷକୁ ତାର ଥୋବଣାକୁ ଚିପିକି ଧରିକିରି ପାଟିରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କଲା, ତଥାପି ସେ ପୁଞ୍ଜି ଖାଇଲାନି, ଦାନ୍ତ ପାଟି ପକେଇଦେଲା। ଏଇଠି ମୁଁ ବସିଥାଏ, ସେ ହାଣିବା ଲୋକ ଆସିକିରି ବୋଲା, ବାବା ଆପଣ କିଭଳି ପୂଜା କଲେ, ଠାକୁରାଣୀ ଖାଉନି। ବୋଲେ ଆରେ ପୂଜା ମୁଁ କିଛି କରିନି, ଠାକୁରାଣୀ ଖାଉନି, ତାର ଇଚ୍ଛା ନାହିଁ ଜୀବବଦ୍ଧ ହେବା ପାଇଁ। ସେଇଦିନକୁ ଆସିଥିଲେ ଛତିଶଗଡ଼ରୁ ଗୋଟେ NGO ସଂସ୍ଥାର ଲୋକ 40 ଖଣ୍ଡେ ଆସିଥିଲେ। ଆମ ଏଠିକା ସ୍ଥାନୀୟ ଲୋକ ବି ଜମା ହେଇଥିଲେ 30-40। ସବୁ ଲୋକ ଆଶ୍ଚର୍ଯ୍ୟ ଯେ ପୁଞ୍ଜି ଖାଇଲାନି ବୋଦା, କ'ଣ ହେବ କେମିତି ହେବ ବୋଲି ତାକୁ ଛାଡ଼ିଦିଅ। ଛାଡ଼ିଦେବାରେ ସେ ବୋଦା ଠାକୁରାଣୀ ଘର ଭିତରେ ପଶିଲା। ପଶିକିରି ମୋତେ ଅନଉଛି। ମୁଁ ଟିକେ ଆଉଁସି ଦେଲି, ଯେଉଁଠୁ ସେ ଘରୁ ଆସିଲା, ଅଫିସ୍ ରୁମ୍ରେ ପଶିଲା। ମୁଁ କହିଲି ପିଲେ ତମେ ସବୁ ଯାହା କରି ସିଏ ହେବନି ଆଉ କାର୍ଯ୍ୟ। ସମସ୍ତେ ପଳେଇଲେ। ସେ ବୋଦାକୁ 15 ଦିନ ମୁଁ ରଖିଲି ଏଇଠି ଘର ଭିତରେ। 15 ଦିନ ପରେ ଗୋଟେ ଛେଳିବାଲାକୁ ଡାକିଲି, ମୁଁ କହିଲି ବାବୁରେ ତୁ ୟାକୁ ନେଇଯା, ତୋ ଗୋଠରେ ରଖିବୁ। ନା ଆଜ୍ଞା ବିକିଲେନି। ମୁଁ କହିଲି ୟାକୁ ବିକା ହେଇପାରିବନି କି ତୁ କେବେ ବିକିବା ପାଇଁ ଚେଷ୍ଟା କରନା, ଠାକୁରାଣୀ ବୋଦା ତୋ ଛେଳି ଗୁହାଳେ ରହୁ, ତୋର ଉନ୍ନତି ହେବ। ତାକୁ ପଠେଇଦେଲି, ସେ ତାରି ପାଖରେ ବର୍ତ୍ତମାନ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ଏଭଳି ମହିମା କେବେ
ମା ବଳି ଚାହୁଁନାହାନ୍ତି ତ କିଏ ଚାହିଁଲେ ବି ଜବରଦସ୍ତି ଦେଇପାରିବ
ହେଇପାରିବ ନାହିଁ। ତାର ଅତି ପ୍ରିୟ ହେଲା କ୍ଷୀରି ବା ଯାଉ ବୋଲିକିରି କହନ୍ତି। ସବୁ ପ୍ରକାର ଡାଲି, ଚାଉଳ, ଘିଅ, ଜିରା, କ୍ଷୀର ଦେଇକିରି ଯାଉ କରନ୍ତି। କରିକି ଏଇ ଚାଞ୍ଚରା, ଏଇ ଯେଉଁ ଲମ୍ବା ଚାଞ୍ଚରାଟା, ଏଇଟା ଟୋଟାଲ ଚାଞ୍ଚରାଟା ଲମ୍ବିଛି, ୟାର ନାସିଟା ହେଉଛି ଠାକୁରାଣୀ। ତେଣୁ ବର୍ତ୍ତମାନ ଆମେ ମା କୋଳରେ ବସିଛେ। ଏଇ ତଳଟା ହେଉଛି ଚାଞ୍ଚରାଟା, ତାର ଶେଷଟା ହେଉଛି ସେଇଟା। ଏ ଚାଞ୍ଚରାଟା ସିଆଡ଼ୁ ଲମ୍ବି ଆସିଛି, ସେଇଟା ଲାଷ୍ଟ ହେଇଛି, ସେଇଠୁ ସେ ଉତ୍ପତ୍ତି ହେଇକି ଉଚ୍ଚା ହେଇକିରି ରହିଛି।
ଆଜ୍ଞା ଆଜ୍ଞା ଇଏ ତ ପ୍ରାକୃତିକ ଭାବରେ।
ପ୍ରାକୃତିକ।
ଏହାକୁ କେହି ତିଆରି କରିନାହାନ୍ତି?
ୟାକୁ ଯେତେବେଳେ ତିଆରି କରାହେଲା, ନିଅଁ ଖୋଳିବା ପାଇଁ ଚେଷ୍ଟା କରାହେଲା। ନିଅଁ ଖୋଳିବା କେମିତି ଚାଞ୍ଚରାଟା? ଏଗୁଡ଼ା ସବୁ ଏମିତି ଉପରେ ଏକା ଥୁଆ ହେଇଛି।
ଆଜ୍ଞା ଆଜ୍ଞା
କୌଣସି ନିଅଁ ଖୋଳା ହେଇପାରିଲାନି। ବୋଲି ୟାରି ଉପରେ ଏକା ଛାତ କର, କିଛି ଅସୁବିଧା ନାହିଁ।
ଠିକ୍ ଅଛି ବାବା। ମାଙ୍କର ଜୀବନ୍ତ ମା ଯିଏ ସବୁଦିନ ଚଳପ୍ରଚଳ କରୁଛନ୍ତି, ଆପଣଙ୍କ ସହିତ ଭାବ ଆଦାନ ପ୍ରଦାନ କରୁଛନ୍ତି, ସେ ମାଙ୍କ ପୀଠରେ ପହଞ୍ଚି ଆମେ ଭାଗ୍ୟବାନ। ମାଙ୍କର କୃପା ମୋ ପାଇଁ, ମୋର ପରିବାର ପାଇଁ, ବନ୍ଧୁମାନଙ୍କ ପାଇଁ ଏବଂ ଯେତେ ଦର୍ଶକ ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ସେମାନଙ୍କ ପାଇଁ ମୁଁ ଆପଣଙ୍କ ଥ୍ରୋରେ, ଆପଣଙ୍କ ମାଧ୍ୟମରେ ମାଙ୍କୁ କାକୁତି ମିନତି ହେଉଛି କି ତାଙ୍କର ଆଶୀର୍ବାଦ କୃପା ଟିକକ ସମସ୍ତଙ୍କ ପାଇଁ ଆସୁ।
ଏଇଟା ନିଶ୍ଚିତ ଆସିବ। କାହିଁକି ମୁଁ ଗୋଟିଏ ଶ୍ଲୋକଟିଏ ପଢ଼ି ଦେଉଛି। ସେ ଆଶୀର୍ବାଦଟା ଟିଭି ଚ୍ୟାନେଲ ମାଧ୍ୟମରେ ଯେତେ ଭକ୍ତମାନେ ଦେଖିବେ, ସମସ୍ତଙ୍କର ଶୁଭ ନିଶ୍ଚିତ ହେବ, ଏଥିରେ ସନ୍ଦେହ କୌଣସି ପ୍ରକାର ନାହିଁ। ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣାଭಂ ତ୍ରିନେତ୍ର ଚାରୁହାସିନୀ ସର୍ବଲକ୍ଷଣ ସମ୍ପର୍ଣ୍ଣା ମର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜ ବାଳା ସ୍ୱରୂପିଣୀ ଉଦ୍ୟେ ତ୍ରିଶୂଳ ନିଭିନ୍ନା ମହିଷାସୁର ବାହିନୀ ମୁକୁତା ଦାମଲ ଶତକଣ୍ଠା ମୁନିର୍ଭି ସ୍ତୁତି ପାଠକୈ ସିଦ୍ଧି ଦେବଗଣା ଦୃଷ୍ଟା କୁମାରୀ ଭୀତ ସେବିତା ବରଦାଂ ଭକ୍ତବତ୍ସଳାଂ ଦେବୀ ଦୁର୍ଗେ। ଓಂ ଉତ୍ତିଷ୍ଠ କିಂ ପୁରୁଷ ଋଷି ଭୟମେ ସମୁପସ୍ଥିତಂ ହୁଁ ହୁଁ ଦୁର୍ଗେ ସମୟ ସ୍ୱାହା। ମା ଜଗଜ୍ଜନନୀ କୃପାମୟୀ ସାରା ସଂସାରର ମଙ୍ଗଳ କରନ୍ତୁ, କଳି କଳମସ ନାଶନ କରନ୍ତୁ, ସତ୍ୟ ପ୍ରତିଷ୍ଠା କରନ୍ତୁ, ଏହା ହିଁ ଏ ସାଧକର ପ୍ରାର୍ଥନା।
ଜୟ ମା, ଜୟ ମା, ଜୟ।